ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20ରେ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। ପ୍ରଥମ ମ୍ୟାଚରେ ଭାରତର ରୋମାଞ୍ଚକର ବିଜୟ ପରେ ଦ୍ୱିତୀୟ ମ୍ୟାଚରେ ବୋଲରଙ୍କ ବିଫଳତା ଯୋଗୁଁ ଶ୍ରୀଲଙ୍କା ସହ ଚାଲିଥିବା ଟି-20 ଶୃଙ୍ଖଳା ବରାବର ସ୍ଥିତିକୁ ଆସିଛି। ଗୁରୁବାର ପୁନେରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚରେ ଭାରତ ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ମଧ୍ୟ ଶେଷରେ 16 ରନରେ ପରାସ୍ତ ହୋଇଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ପାଇଁ ଶ୍ରୀଲଙ୍କାକୁ ଆହ୍ୱାନ କରିଥିଲା, କିନ୍ତୁ ଲକ୍ଷ୍ୟହୀନ ବୋଲିଂ ଯୋଗୁଁ ଶ୍ରୀଲଙ୍କା 206 ରନରେ ପହଞ୍ଚିଥିଲା। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20ରେ ଭାରତର ଓପନିଂ କରିବାକୁ ଆସିବେ ଋତୁରାଜ ଗାଇକୱାଡ ଏବଂ ଶୁଭମନ ଗିଲ୍। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଏବଂ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ। ସେହିପରି 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଦୀପକ ହୁଡା, 7 ନମ୍ବରରେ ଅକ୍ଷର ପଟେଲ ଖେଳିବାକୁ ଆସିବେ। ସେହିପରି ବୋଲିଂ ବିଭାଗରେ ରହିଛନ୍ତି ହର୍ଷଲ ପଟେଲ, ଶିବମ ମାଭି, ଉମରାନ ମଲିକ ଏବଂ ୟୁଜବେନ୍ଦ୍ର ଚହଲ ଖେଳିବାର ନଜର ଆସିବେ।